ବ୍ରହ୍ମପୁରରେ ଚାଲିଛି ନିର୍ବାଚନର ଜୋରଦାର ପ୍ରଚାର। ବ୍ରହ୍ମପୁର ମହାନଗର ନିଗମର 5 ନମ୍ବର ୱାର୍ଡର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଜେଡି କର୍ପୋରେଟର ପ୍ରାର୍ଥିନୀ ପଦ୍ମିନୀ ମିଶ୍ର ଦଳୀୟ ଚିହ୍ନ ଶଙ୍ଖ ଚିହ୍ନରେ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ନିବେଦନ କରିଛନ୍ତି। ଅଞ୍ଚଳର ଅଧୁରା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରି ନବୀନ ବାବୁଙ୍କ ସମସ୍ତ ଯୋଜନାକୁ ଜନସାଧାରଣ ପାଖରେ ପହଞ୍ଚାଇବା ମୋର ମୂଳ ଲକ୍ଷ୍ୟ ବୋଲି ଶ୍ରୀମତୀ ମିଶ୍ର କହିଛନ୍ତି।
ଆପଣ ପରିଚୟ ଦିଅନ୍ତୁ।
ବ୍ରହ୍ମପୁର ମହାନଗର ନିଗମର ମୁଁ ପଦ୍ମିନୀ ମିଶ୍ର, 5 ନମ୍ବର ୱାର୍ଡ଼ ବିଜୁ ଜନତା ଦଳର କର୍ପୋରେଟର ପ୍ରାର୍ଥିନୀ ରୂପେ ନିର୍ବାଚନ ଲଢ଼ିବାକୁ ମୋତେ ସୁଯୋଗ ମିଳିଛି। ମୁଁ ଏଠି ବ୍ରଜରାଜ ନଗରକୁ ଭୋଟ ଭିକ୍ଷା କରିବାକୁ ଆସିଛି।
ଆପଣ ପ୍ରତି ଘରକୁ ଘର ବୁଲିକି ପ୍ରତି ଜନତାଙ୍କୁ ଆପଣ କ'ଣ ଭୋଟ ଭିକ୍ଷା କରୁଛନ୍ତି?
ମୁଁ ପ୍ରତି ଘରେ ବୁଲୁଛି, ସେମାନଙ୍କୁ କହୁଛି ମୋତେ ଆଉ ଆମ ମେୟରଙ୍କୁ, କର୍ପୋରେଟର ଓ ମେୟରଙ୍କୁ ଦୁଇ ଜଣଙ୍କୁ ଦୁଇଟି ଭୋଟ ଶଙ୍ଖ ଚିହ୍ନରେ ଦିଅନ୍ତୁ, ଶଙ୍ଖ ଚିହ୍ନକୁ ଜିତାନ୍ତୁ। ଆମର ସରକାର ନବୀନ ସରକାର, ଆମର ଚିହ୍ନ ଶଙ୍ଖ ଚିହ୍ନ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।